ଜଙ୍ଗଲ ଭିତରେ ଗୋଟେ ଗୁମ୍ଫାଟିଏ ଥିଲା, ତା ଦେହରେ କୁକୁଡ଼ାମାନେ ରହୁଥିଲେ। ପରୀ ନାମରେ ଗୋଟେ କୁକୁଡ଼ାଟିଏ ଥିଲା। ତାକୁ ଅନ୍ୟ କୁକୁଡ଼ାମାନେ ବହୁତ ହଇରାଣ କରନ୍ତି, ବହୁତ କଷ୍ଟ ଦିଅନ୍ତି। ସେ ବହୁତ ଦୁଃଖରେ ଥାଏ। ସେଦିନ ଚିନ୍ତା କଲା ଆଉ ଏମାନଙ୍କର ପ୍ରତିଶୋଧ ନେବ ଆଉ ସେମାନଙ୍କୁ ହଇରାଣ କରିବ। ଯାଇକିରି ଜଙ୍ଗଲ ଦେହରେ ବୁଲୁଥିଲା। ଗୋଟେ ହିଂସ୍ର ଜନ୍ତୁକୁ ସାଙ୍ଗ କରିବ ବୋଲି କହିଲା। ଗୋଟେ ବିଲୁଆଟିକୁ ସେ ସାଙ୍ଗ କଲା ଆଉ ବିଲୁଆଟିକୁ ସବୁ କଥା, ତାର ମନର କଥା କହିଲା। ତାକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟ ମାଗିଲା। ସେଇଠୁ ବିଲୁଆଟି ପ୍ରତିଦିନ ଆସେ, ଗୋଟେ ଗୋଟେ କୁକୁଡ଼ା ନେଇକିରି ଚାଲିଯାଏ। ବିଲୁଆ ତାର ସାଙ୍ଗ, ତେଣୁ ତାକୁ ସାହାଯ୍ୟ କରୁଥିଲା। ଏମିତି ସବୁ କୁକୁଡ଼ାକୁ ମାରୁ ମାରୁ ତା ସାଙ୍ଗମାନଙ୍କୁ ବି ମାରିକିରି ଖାଇଦେଲା। ପରୀ କହିଲା, "ମୋତେ ମୋ ସାଙ୍ଗମାନଙ୍କୁ ତୁମେ କାହିଁକି ମାରୁଛ?" ବିଲୁଆ କହିଲା, "ତୋ ସାଙ୍ଗମାନଙ୍କୁ କ'ଣ, ମୁଁ ତୋତେ ବି ମାରିକିରି ଖାଇବି।" ସେଇଠୁ ପରୀ କହିଲା, "ତମେ ପରା ମୋର ସାଙ୍ଗ।" ନା, "ମୁଁ କ'ଣ ତୋର ସାଙ୍ଗ? ମୋର ତ ପ୍ରକୃତି ମାରିକିରି ଖାଇବା, ମୁଁ ତୋତେ ବି ମାରିକିରି ଖାଇବି।" ପରୀ ପସ୍ତେଇଲା।